ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ସକାଳୁ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି, ମୋ ମାଆଙ୍କୁ ବି ପୂଜା କରିସାରିଲାଣି। ପ୍ରବଳ ତ କୁହୁଡ଼ା ଆମ ଆଡ଼େ ହେଉଛି, କିନ୍ତୁ ଲୁଗାପଟା ଶୁଖିବା ମୁଁ କହିଲି ଟିକେ ଖରା ଯେମିତି ପଡ଼ିଲା ଆଣିକି ଆସିଲି। ଆଉ ସବୁ ମେସିନ୍ରେ ଲୁଗାପଟା ପକାଇ ଦେଇଥିଲି। ପ୍ରବଳ ଲୁଗାପଟା ଥିଲା କାଲି, ଯେହେତୁ ସଫା ହେଇନଥିଲା ଗୁରୁବାର, କହିଲି ଆଜି ସବୁ ସଫା କରିଦେବି। ଆଣିକି ଆସିଲି ଶୁଖେଇବାକୁ ଉପରକୁ। ଶୀତ ତ ପ୍ରବଳ ହେଉଛି, ଶୀତରେ କେମିତି କ'ଣ କରିବ? ଥଣ୍ଡାରେ ବୋଉ ଖାଲି କହୁଛନ୍ତି, ବୋପା କି ଶୀତ। ବୋଉ ଆମର ସନ୍ଧ୍ୟାବେଳୁ ସକ୍ସ ଫକ୍ସ ପିନ୍ଧି ଦେଇକି ଟିଭି ଘରେ ଯାଇ ଟିଭି ଦେଖୁଛନ୍ତି। ଶୀତ ଯୋଗୁଁ ଖାଲି ଥୁରଥୁର ଥୁରଥୁର ହେଉଛନ୍ତି, କହୁଛନ୍ତି ସେ ଘରେ ଥଣ୍ଡା ପ୍ରବଳ ହେଉଛି। ଲୁଗା ହେରିକା ଶୁଖାଶୁଖି କରିଦେଇ ଗଲେ ରୋଷେଇ ହେବ କ'ଣ? ଶୁଖେଇକି ଗଲେ ବୋଉ ପଚାରିବା କ'ଣ ଆଜି ସବୁ ରୋଷେଇ ହେବ। ଶାଗ ହରିକା ବି ଅଛି, ଆଇଁଷ ବି ରଖାହେଇଛି, ମାଛ। ଧନିଆ ପତ୍ର ଆଣିଛି, ମସଲାରେ ବାଟିଦେବି। ଆମର ମାଛ ଭଜା ଚାଲିଛି, ବୋଉ ମାଛ ଭାଜୁଛନ୍ତି। ଚିଙ୍ଗୁଡ଼ି ମାଛ ଆସିଛି ଆଜି ଆମର, ଆଉ ଟିକି ମାଛ ବି ଆସିଛି। ବୋଉ, ହେଇନି ମାଛ?
ହେଇଗଲା।
ମାଛ ତରକାରୀ ହେବ। ମସଲା ମୁଁ ସବୁ ଆଣିଛି ଏଠିକି, ଚୁଲିରେ ମାଛ ରନ୍ଧା ହେବ। ବୋଉ ଭାଜି ସାରିଲେଣି। ବୋଉ, ସେତିକି ଧରିବନି ଜାଗା?
କୋଉଥିରେ?
ସେ ଥାଳିଆରେ। ଏଇ ଆଉ ଗୋଟେ ଆଣିବି।
ନାଇଁ ମା, ଗୋଟେ ଜାଗା। ଏଇଥିରେ ତ।
ଏଇଥିରେ ରଖିଦିଅ ମା ଆଡ଼େଇକି। ଆଉ ନା ମୁଁ ଯିବି ତରକାରୀ କରିବା ଡେରି ହେବ, ବାପା ଗାଧେଇ ପଡ଼ିବେ। ସେଇଠି ରଖିଦିଅ ପାଖେଇକି, ତାରି ଉପରେ ନଦୀକି ରଖିଦିଅ। ଚୁଙ୍ଗୁଡ଼ି ତକ ରାନ୍ଧିଦେବା ତ।
ସବୁ ଜାଗାରେ ରାନ୍ଧିଦେବୁ।
ଆଉ କ'ଣ, କାଲି ତ ଶନିବାର।
ଚକୁଳିଆ ବନ୍ଧାର ନାକି ଗାଁ ଗଲେ ମାଣି, ଦି ଗାଁ ଗଲେ ମାଣି, ଯେତେ ରଖିଲେ।
ବୋଉଙ୍କର ଏଇଟା ଡାଇଲଗ୍ ସବୁବେଳେ, ଚକୁଳିଆ ସବୁ।
ଆଉ ଯେତେ ଆଣିଲେ ତ କହୁଛି ଏକାଥରେ ରାନ୍ଧିଦେବା।
ଆଉ କ'ଣ, କାଲି ତ ଶନିବାର। ଆଉ ଛୋଟ ମାଛ ଗୁଡ଼ା ଅଛି। ବୋଉଙ୍କର ଆମର ଏଇଟା ପୁରୁଣା ଡାଇଲଗ୍, ସବୁବେଳେ ଟିକେ ଯାହା ହେଲେ ଏ କଥାଟା କହିବେ, ସବୁ ଏକାଥରେ କରିଦେବ।
ସେ ଥୋଇ ଦେଇକି ଗଲେ ଆମେ ଦିନକୁ 2 ଦିନ କରିବା ନା ଆଉ କ'ଣ କାଲି।
ହଉ, ନହେଲେ ଅଳ୍ପ ରଖିଦେବା। ଆଉ ବୋଉ କହୁଛନ୍ତି ଆଉ କେତେ କେଜାଣି, ଏ 500 ହେବ ବୋଧେ ନା କେତେ?
କ'ଣ?
ମାଛ, ଚିଙ୍ଗୁଡ଼ି ମାଛ।
କେଜାଣି।
କେଜାଣି, ମୁଁ ଜାଣିନି କେତେ। ମୁଁ ଗ୍ୟାସ୍ରେ ମୂଳା ଭଜା ବସେଇକି ଆସିଛି, ଆଉ ତମେ ଯାହା ଦେଖିବ। ମୁଁ ମାଛ ରାନ୍ଧୁଛି, ତାପରେ ଶାଗ ଭାଜିବା ଆଉ।
ଏଇଟା କୁଣ୍ଡ ଘୋରା।
ହୁଁ, ଯାଉଛି ଘରେ ଦେବି। ମୋ ଅଣ୍ଟା କ'ଣ ହେଇଗଲାଣି ବସିକି ମାଛ ତାକୁ ଭାଜି ବାଛିଲେ, ତାପରେ ଭାଜିଲେ। ଯାଉଛି କୁଣ୍ଡ ଘୋରେଇ ଦେବି। ମାଛ ଉଠିକି ଆସୁନା, ମୁଁ ଯାଉଛି।
ଆଳୁ ଫାଳୁ ସବୁ ଆଣିଛୁ ହେରି, ଟମାଟୋ ହେକା?
ହଁ, ସବୁ ଆଣିଛି, ଖାଲି କରିବି ତ।
ମୂଳା ବସେଇକି ଆଇଛୁ?
ହଁ, ମୂଳା ବସେଇ ଦେଇ ତମେ ଦେଖିବ, ତାକୁ ନୋଟ ଫୋଟ କରିବ, ଆଉ ଶାଗ ଭାଜିଦେବ ଖାଲି, ଆଉ ପାଳଙ୍ଗ ଶାଗ ପିଆଜ ପକେଇକି ଭାଜିଦେବ ଖାଲି। ଆଉ ସେ ଇଏ ଦେଖିବ।
ତାହେଲେ ଝିଅ ଗୋଡ଼ ଝିମି ଝିମି ହେଇଯାଇଛି।
ତମ ଚଉରାକୁ ଧରୁନ, ବୋଉଙ୍କ ଗୋଡ଼ ଝିମି ଝିମି ହେଇଯାଉଛି। ଏବେ ପିଆଜ ହେଇଗଲାଣି।
ମସଲା ପକାଇବା ଆଉ। ମସଲା ଏବେ ହେଇଗଲାଣି, ପାଣି ଦିଆହେବ ଆଉ। ଓହୋ।
ଭାତ ଦେଲେ ଗୋଟେ ଚାମଚ ଦେଇଥିବୁ।
ମୋ ହାତ ଗରମ ହେଇଗଲା, ମୁଁ ଏଠି ଥୋଇଦେଲି ତରକାରୀକି। ବାପା ଆସିଲେଣି ଗାଧେଇକି, ବେଗି ବେଗି ନେଇଗଲେ ଦେବି ଖାଇବାକୁ ବାପା। ଭଜା ହେଇଗଲାଣି, ବୋଉ ଏପଟେ ବସେଇଛନ୍ତି ଶାଗ ପାଇଁକା, ପିଆଜ ପକେଇଛନ୍ତି, ଭଜା ହେବ ପାଳଙ୍ଗ ଶାଗ, କାଲିର ଥିଲା ଅଳ୍ପ। କାଲି ମୁଗ ଡାଲି ପଡ଼ି ହେଇଥିଲା, ଆଉ ଆଜି ଆଉ ବୋଉ ସାଧା ଭାଜିଦେବା, ତେଲ ପିଆଜ ଦେଇକି ଭଲ ଲାଗିବ। ଆଜି ଆଉ କିଛି କରିବା ନାହିଁ, ରାଇ ହେରିକା ହେଇଥାନ୍ତା। ଆଉ ଆଜି ଶାଗ ହେଇସାରିଲାଣି, ବୋଉ କାଢ଼ିଦେଲି ଥାଳିଆକୁ। କେତିକି ହେଇଗଲା ବୋଉ? ଟିକିଏ।
ହଁ, ସେପୁଟା ହବ ଶାଗ, କାଲି ବେଶୀ କରିଦେଇଥିଲେ।